କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ବଡ଼ମଳେଇ ଗାଁର କଂଗ୍ରେସ ରାଓ ଜଣେ ଲୋକ ଆଜକୁ 6 ବର୍ଷ ହେବ ରୋଗଶଯ୍ୟାରେ ପଡ଼ିଅଛି। ତାଙ୍କର ପରିବାରରେ 5 ଜଣ ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ସେହି ଗାଁର ଲୋକମାନେ ସେହି ପରିବାରକୁ ଖାଇବାକୁ ଦେଇ ଚଳାଉଛନ୍ତି। କଂଗ୍ରେସ ରାଓ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ କିଛି ଶୁଣୁନାହିଁ। ସେ କହିବା କଥା, ମୋତେ ପ୍ରଶାସନ ଘର ଓ ମୋ ଚଳିବା ପାଇଁ କିଛି ଟଙ୍କା ଦାନ କରନ୍ତୁ। ଯଦି କେହି ମୋତେ ସାହାଯ୍ୟ କରିବେ, ମୋର ଫୋନ୍ ନମ୍ବର 8144125885।
ବର୍ତ୍ତମାନ ଏବେ ଆମେ କଣ୍ଟାପଡ଼ା ବ୍ଲକର ବଡ଼ମଳେଇ ଗ୍ରାମର କଂଗ୍ରେସ ରାୟଙ୍କ ଘରେ ଅଛୁ, ଯାହାକି ସେ ଜରାଗ୍ରସ୍ତ ବା ରୋଗଗ୍ରସ୍ତରେ ପଡ଼ିଛନ୍ତି। ଘରେ କୌଣସି ପ୍ରଶାସନର ଦାୟିତ୍ୱ ନାହିଁ। ଘର ବି ପଡ଼ିଛି, ଭଙ୍ଗା ଘରେ ପଡ଼ିଛନ୍ତି। ତାଙ୍କର ଛୁଆମାନଙ୍କୁ ଆଉ ପରିବାର ନେଇ ଚଳୁଛନ୍ତି। ଆସନ୍ତୁ ପଚାରିବା କ'ଣ ପାଇଁ ସେ ଆମକୁ ଡାକିଛନ୍ତି।
ମୋ ନାଁ ହେଲା ଆଜ୍ଞା କଂଗ୍ରେସ ରାୟ, ଘର ହେଲା ବଡ଼ମଳାଇ, ପୋଷ୍ଟ ହେଲା ବ୍ରାହ୍ମଣ ବାଟି। ଆଜ୍ଞା, ବହୁତ ଦିନ ହେଲାଣି ମୁଁ ରୋଗଗ୍ରସ୍ତରେ ଆଜ୍ଞା ପଡ଼ିକି ଅଛି।
କେତେ ବର୍ଷ ହେଲା ଆପଣ ରୋଗଗ୍ରସ୍ତରେ ପଡ଼ୁଛନ୍ତି?
ଆଜ୍ଞା, ମୁଁ 8-9 ବର୍ଷ ହେଲାଣି।
9 ବର୍ଷ ହେଲା ପଡ଼ୁଛନ୍ତି। 9 ବର୍ଷ ରୋଗଗ୍ରସ୍ତ ବି କାମ କରନ୍ତି ନା କାମ କରନ୍ତି ନାହିଁ?
ନା, କାମ କରେନି।
ପରିବାର ଚଳୁଛି କେମିତି?
ଏଇ ଦୁଃଖ ସୁଖ ମା ଦଉଛନ୍ତି, ସାହି ବାଲା କିଛି ସାହାଯ୍ୟ କରୁଛନ୍ତି।
ଆପଣଙ୍କୁ ଗ୍ରାମବାସୀ ମାନେ ସାହାଯ୍ୟ କରୁଛନ୍ତି। ଆପଣଙ୍କ ଘର ଦ୍ୱାର ଅଛି ନା ନାହିଁ?
ଘର ଦ୍ୱାର ବି ଆଜ୍ଞା ବାତ୍ୟାରେ ପୁରାପୁରି କିଛି ନଥିଲା ଆଜ୍ଞା, ଭାଙ୍ଗି ଭୁଙ୍ଗି ସବୁ ଯାଇଥିଲା। ଏ ଧାର ଉଧାର କରିକି ଗାଈ ଗୋଟେ ରଖିଥିଲି, ଗାଈ ଗୋଟେ ତାକୁ ବିକିଲି, ଅଳ୍ପ ପଇସାରେ ବିକିକି ତାକୁ ଘର ଆଜବେଷ୍ଟ 2 ଖଣ୍ଡ ପକେଇଛି। ଆଜବେଷ୍ଟ ପକେଇଛି ଆଜ୍ଞା, ପାରାପେଟି ବି ସେଠି କରିପାରୁନାହିଁ। ଏଇଭଳିଆ ଅସୁବିଧାରେ ଆଜ୍ଞା ମୁଁ ଚଳୁଛି।
ପ୍ରଶାସନ ତରଫରୁ ଆପଣଙ୍କୁ ଘରଟେ ଦିଆଯାଇଛି ନା ଦିଆଯାଇ ନାହିଁ? ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ଘର ଭଙ୍ଗା ଦିଆଯାଇଛି? କିଛି ଦିଆଯାଇନି?
ନାଇଁ, ଘର ଭଙ୍ଗା ବି ଏପର୍ଯ୍ୟନ୍ତ ପାଇଲି ନାହିଁ କି
କି ଇନ୍ଦିରା ଆବାସ କି ବିଜୁ ବାବୁ କିଛି ପାଇଲେନି?
କିଛି ପାଇନି।
ଆଚ୍ଛା, ଆପଣ ଯୋଉ ରୋଗରେ ପଡ଼ିଛନ୍ତି, ପ୍ରଶାସନ ତରଫରୁ କିଏ ସାହାଯ୍ୟ କରିଥିଲେ କି?
ନାଇଁ ସାର୍, କିଛି ସାହାଯ୍ୟ ମୁଁ ପାଇବାକୁ
କେହି ସାହାଯ୍ୟ କରୁନାହାନ୍ତି। ଗ୍ରାମବାସୀ ମାନେ ସାହାଯ୍ୟ କରନ୍ତି?
ଗ୍ରାମବାସୀ ମାନେ ସାହାଯ୍ୟ କରନ୍ତି।
ଆପଣଙ୍କର କେତୋଟି ପୁଅ, କେତୋଟି ଝିଅ?
ପୁଅ ଗୋଟେ, ଝିଅ ଗୋଟେ।
ପରିବାର କେତେ ଜଣ ଟୋଟାଲି?
4 ଜଣ।
4 ଜଣ କେମିତି ଚଳୁଛନ୍ତି ଏବେ? ଆପଣ ତ ରୋଗାଗ୍ରସ୍ତରେ ପଡ଼ିଯାଇଛନ୍ତି।
କଷ୍ଟ, ସେ ମା କିଛି ଦଉଛନ୍ତି, ସେ ତାରେ କେମିତି ଚଳୁଛି ଆଉ।
ମା ଦଉଛନ୍ତି, ଚଳୁଛନ୍ତି।
ଆଜ୍ଞା।
ଆଚ୍ଛା, ଏବେ ପ୍ରଶାସନ ଆପଣ କଣ କହିବେ?
ପ୍ରଶାସନ ଆଜ୍ଞା କହୁଛି, ମୋ ଘର କେମିତି ସୁବିଧାରେ ଆଜ୍ଞା ଚଳିବ, ତାପରେ ଘରଟା ହବ କେମିତି, ମୋ ଦେହ କେମିତି ଆରୋଗ୍ୟ କରିଦେବେ, ଏତିକି ମୋର।
ପ୍ରତାପ କୁମାର ରାଉତରାୟ।
ଆଚ୍ଛା।
ଆଜ୍ଞା।
ଏ ଯୋଉ କଂଗ୍ରେସ ରାୟ ଆଜି କେତେ ବର୍ଷ ହେଲା ପଡୁଛନ୍ତି ରୋଗଗ୍ରସ୍ତରେ?
ଆଜ୍ଞା। ଆଜ୍ଞା, 8-9 ବର୍ଷ ହେଲାଣି ରୋଗାଗ୍ରସ୍ତ।
କେମିତି କଣ ଚଳୁଛନ୍ତି ସେ?
ସେ ଆଜ୍ଞା ଆଗରୁ ସାଇକେଲର ମିସ୍ତ୍ରୀ ଥିଲେ। ସବୁ ଛୋଟ ମୋଟ କାମ ଗାଁରେ ଆଜ୍ଞା, ଏଇ ଛୋଟ ମୋଟ କାମ ଖଣ୍ଡେ ଖଣ୍ଡେ କରିକି ସେ ଯାଇ 2 ପଇସା କରି ଚଳୁଥିଲେ। ତାଙ୍କ ମା ବାହାରେ ରହିକି ଏଇ ପିଅନ କାମ ଖଣ୍ଡେ କରିକି ଯାଇ କିଛି ଦିଅନ୍ତି, ସାହାଯ୍ୟ କରନ୍ତି। ତାଙ୍କ ମା ବି ବର୍ତ୍ତମାନ ରୋଗାଗ୍ରସ୍ତ, ବୟସ ହେଇଗଲାଣି। ଇଏ ହଠାତ୍ କ'ଣ ଅଜଣା ରୋଗ ଗୋଟେ ହେଲା, ତାଙ୍କୁ ଟୋଟାଲ ପଙ୍ଗୁ କରିଦେଲା। ଯେହେତୁ ପଙ୍ଗୁ କରିଦେଲା, ପୁରା ସେ ନିସ୍ତେଜ ହେଇ ପଡ଼ିଗଲେ। ପଡ଼ିଯିବା ଦ୍ୱାରା ତାଙ୍କ ପରିବାର ଆଜ୍ଞା ଭାରି ଦୁଃଖ କଷ୍ଟ ଚଳୁଛନ୍ତି ଆଉ।
ଆଚ୍ଛା, କେମିତି କଣ ପ୍ରଶାସନ ସାହାଯ୍ୟ କିଛି ମିଳିଛି?
ନା, ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିନାହିଁ ଏପର୍ଯ୍ୟନ୍ତ। ସେ ଘର ଭଙ୍ଗା ଟଙ୍କା ଆଜ୍ଞା ପାଇଲେନି।
ସରପଞ୍ଚ କି ଦାୟିତ୍ୱ ନେଇନାହାନ୍ତି?
ନାଇଁ, କେହି ଆଜ୍ଞା ଏପର୍ଯ୍ୟନ୍ତ ସାହାଯ୍ୟ କରିନାହାନ୍ତି। ତାଙ୍କର ତ ପରିସ୍ଥିତି ଆପଣ ବି ଦେଖୁଛନ୍ତି, ତାଙ୍କ ଘରର ପରିସ୍ଥିତି ଆପଣଙ୍କ ସାମ୍ନାରେ। ଆଉ ଥରେ ବି ଆଜ୍ଞା ଆମର OTV ଏକା ନୁହେଁ, ଲାଇଭ୍ ଟେଲିକାଷ୍ଟରେ ମୁଁ ମଧ୍ୟ କହିଥିଲି, ଆମ ଗ୍ରାମରୁ ମଧ୍ୟ କିଛି ଜଣ କହିଥିଲେ। ତାପରେ କିଛି ଫଳପ୍ରଦ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ନାଇଁ ଆଜ୍ଞା, ବିଡିଓଙ୍କୁ ବି କୁହାହେଲା, ସେ କିଛି ଶୁଣିଲେନି।
କିଛି ପ୍ରଶାସନ ଏବେ ବିଡିଓ କେହି ଦାୟିତ୍ୱ ନେଉନାହାନ୍ତି? କିଛି ଶୁଣିଲେନି। ଏବେ ପ୍ରଶାସନ ଆପଣ କଣ କହିବେ?
ପ୍ରଶାସନକୁ ଆମେ ଏତିକି ନିବେଦନ କରୁଛୁ, ଏ ଗରିବ ନିଃସହାୟ ଲୋକଟିକି ଟିକେ ଆରୋଗ୍ୟ କରନ୍ତୁ ଏବଂ ତାଙ୍କୁ ଗୋଟେ ବାସଗୃହ ଦେଲେ ସେ ଟିକେ ଭଲରେ ରହିବେ ଆଉ।
ଏ ଯୋଉ କଂଗ୍ରେସ ରାୟ ଆଜି କେତେ ବର୍ଷ ହେଲା ପଡିଛନ୍ତି ରୋଗାଗ୍ରସ୍ତ?
ସେ 8-9 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ପଡୁଛନ୍ତି।
କେମିତି କଣ ଚଳୁଛନ୍ତି ପରିବେଶରେ?
ଚଳୁଛନ୍ତି କଣ, ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କର ଗାଁ ବାଲା କିଛି ଯିଏ ଯାହା ପାଇଲା ସାହାଯ୍ୟ କଲା, ଯାହାର ଯତ୍କିଞ୍ଚ ଯେତିକି ଯାହା ଦେବା କଥା ଦଉଛନ୍ତି, ସେ କଷ୍ଟମଷ୍ଟେ ଚଳୁଛନ୍ତି ଆଉ।
ଆପଣ କଣ ଜଣେଇଥିଲେ ପ୍ରଶାସନକୁ? ଜଣେଇଥିଲେ?
ପ୍ରଶାସନ ବହୁତ ବାର ଜଣାଇବା ସତ୍ତ୍ୱେ ପ୍ରଶାସନର କିଛି ଏଠି ଲିଖିତ ଆକାରରେ ଦେଇଛି, କୁହା ହେଇଛି, ସବୁ କରାହେଇଛି, କେହି କିଛି ଶୁଣିବାର ନାହିଁ।
ଲିଖିତ ଆକାରରେ ଦେଇଥିଲେ? କୌଣସି କେହି ଦାୟିତ୍ୱ, ସରପଞ୍ଚ ଦାୟିତ୍ୱ କେହି ନେଲେନି?
ନା, ନା।
ଏବେ ଆପଣ ପ୍ରଶାସନକୁ କଣ କହିବେ?
ପ୍ରଶାସନକୁ ଆମେ କଣ କହିବା? ଆମେ ଏଇ କଥାଟା କହିଲେ କଣ ହବ? ପ୍ରଶାସନ ତ କିଛି ଶୁଣୁନି, ପ୍ରଶାସନ ବି ଆସୁନି। କହିଥିଲେ କିଛି ହଉନି ତାର କାମ।
ତାଙ୍କର ଫାଇଲ ଗଡା ହେଇଥିଲା ନା ଗଡା ହେଇନି?
ଫାଇଲ କରାହେଇଛି ନାଇଁ, ପ୍ରଶାସନ ଜାଣିଥିବ, କିଛି ତ ଆମେ ଜାଣିନୁ।
ଆପଣ ଟୋଟାଲ ଜାଣିନାହାନ୍ତି?
ନା।
ଦେଖନ୍ତୁ ଆଜ୍ଞା, ସେଥିପାଇଁ ସେ କହୁଛନ୍ତି ଯେ କଂଗ୍ରେସ ରାୟର ପରିବାର ଲୋକ ଏବଂ ଗ୍ରାମବାସୀ ଲୋକମାନେ କହୁଛନ୍ତି ଯେ ତାଙ୍କୁ ଗୋଟେ ତୁରନ୍ତ ଘର ଭଙ୍ଗା ଦିଆଯାଉ ବା ଇନ୍ଦିରା ଆବାସ ଦିଆଯାଉ ବା ବିଜୁ ପକ୍କା ଘର ଦିଆଯାଉ ଏବଂ ତାଙ୍କ ଶରୀର ଆରୋଗ୍ୟ ନିମନ୍ତେ ତାଙ୍କୁ ପ୍ରଶାସନ କିଛି ସାହାଯ୍ୟ କଲେ ସେଠି ତାଙ୍କ ପରିବାର ଉନ୍ନତି ହେବ, ପରିବାର ମାନେ ଚଳିପାରିବେ।
ଛୋଟ ଛୁଆ ଦିଟା ଚଳିବେ।
ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।